ଧର୍ମେନ୍ଦ୍ରଙ୍କ ସହ କରି ଗୁପ୍ତ ସନ୍ଧି ପ୍ରଦୀପକୁ ଏବେ ପଡ଼ୁଛି ଭାରି। ପାଣିଗ୍ରାହୀଙ୍କୁ ପାନେ ଦେବାକୁ ଅପରାଜିତା ପ୍ରସ୍ତୁତ। ଗତ କାର୍ତ୍ତିକ ପୂର୍ଣ୍ଣମୀରେ ଅପରାଜିତାଙ୍କୁ ଭୁବନେଶ୍ୱରରେ ଦେଖିବାକୁ ମିଳିନଥିଲା। ତାଙ୍କ ସୋସିଆଲ ମିଡିଆ ପୋଷ୍ଟରୁ ଜାଣିଲୁ, ଅପରାଜିତା ଗଞ୍ଜାମ ଜିଲ୍ଲାକୁ କାଳେ ଗସ୍ତ କରିଥିଲେ। କିନ୍ତୁ ହଠାତ୍ ଅପରାଜିତା ଗଞ୍ଜାମ ଗସ୍ତ କାହିଁକି କଲେ, ଏ ପ୍ରଶ୍ନ ମନରେ ଉଠିବା ସ୍ୱାଭାବିକ। କାରଣ ଗଞ୍ଜାମ ରାଜନୀତି ସହ ଅପରାଜିତାଙ୍କର ସମ୍ପର୍କ ବା କ'ଣ? ଏହାଛଡ଼ା ବିନା କାରଣରେ ଅପରାଜିତା ଗଞ୍ଜାମ ଗସ୍ତ କାହିଁକି ବା କରିବେ? କିନ୍ତୁ ବୁଝୁ ବୁଝୁ ଜାଣିବାକୁ ପାଇଲୁ ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ପାନେ ଦେବାକୁ ଅପରାଜିତା ଗଞ୍ଜାମ ଗସ୍ତ କରିଥିଲେ। ତଥାପି ମନରେ ପ୍ରଶ୍ନ ଉଙ୍କି ମାରିଲା ଯେ ଅପରାଜିତା କାହିଁକି ପ୍ରଦୀପଙ୍କ ଅମଙ୍ଗଳ ଚିନ୍ତା କରିବେ? କିନ୍ତୁ ଏହା ପଛର ବଡ଼ କାରଣ ମଧ୍ୟ ରହିଛି। ଆଉ ସେହି କାରଣ ହେଲା ପାଣିଗ୍ରାହୀଙ୍କ ସହ ପ୍ରଧାନଙ୍କର ବଢ଼ୁଥିବା ଘନିଷ୍ଠ ସମ୍ପର୍କ। ରାଜ୍ୟପାଳଙ୍କ ବିଦାୟୀ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କ ପାଖ ଚେୟାରରେ ପ୍ରଦୀପଙ୍କୁ ଦେଖିବାକୁ ମିଳିଥିଲା। ଏହାପରେ ଖୁବ୍ ଶୀଘ୍ର ପ୍ରଦୀପ ପଦ୍ମଦଳରେ ମିଶିବେ ବୋଲି ଚର୍ଚ୍ଚା ହେଲା। ଆଉ ଏଥିପାଇଁ ଧର୍ମେନ୍ଦ୍ରଙ୍କ ସହ ପ୍ରଦୀପ କାଳେ ଗୁପ୍ତ ସନ୍ଧି କରିଥିଲେ ବୋଲି ଶୁଣିବାକୁ ମିଳେ। କିନ୍ତୁ ପ୍ରଦୀପ ହଠାତ୍ ଧର୍ମେନ୍ଦ୍ରଙ୍କ ସହ ସମ୍ପର୍କ ନିବିଡ଼ କରିବା କାଳେ ଅପରାଜିତାଙ୍କୁ ହଜମ ହୋଇନାହିଁ। କାରଣ ପ୍ରଦୀପ ଯେତେବେଳେ ଜେଲରୁ ଫେରି ସାହାରା ଖୋଜୁଥିଲେ, ସେତେବେଳେ ଅପରାଜିତା ତାଙ୍କ ସପକ୍ଷରେ ବାହାରିଥିଲେ। କିନ୍ତୁ ନିଜ ରାଜନୈତିକ ଫାଇଦା ପାଇଁ ପ୍ରଦୀପ ଯେ ଦିନ କେଇଟାରେ ପଟ ପରିବର୍ତ୍ତନ କରିଦେବେ, ତାହାକୁ କାଳେ ଅପରାଜିତା ସହଜରେ ବିଶ୍ୱାସ କରିପାରିନଥିଲେ। ବିଜେପିରେ ଅପରାଜିତାଙ୍କର ସବୁଠୁ ବଡ଼ ରାଜନୈତିକ ଶତ୍ରୁ ଭାବେ ଧର୍ମେନ୍ଦ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ହୁଏ। ତେଣୁ ଧର୍ମେନ୍ଦ୍ରଙ୍କ ସହ ଯେତେବେଳେ ପ୍ରଦୀପ ହାତ ମିଳାଇଛନ୍ତି, ସେତେବେଳେ ଅପରାଜିତା ଚୁପ୍ ବସିବେ ବା କେମିତି? ଏବେ ପ୍ରଦୀପଙ୍କ ବିରୋଧରେ ଅପରାଜିତା ମୋର୍ଚ୍ଚା ଖୋଲିଥିବା ଶୁଣିବାକୁ ମିଳୁଛି। ଧର୍ମେନ୍ଦ୍ରଙ୍କ ହାୱାରେ ପ୍ରଦୀପ ଉଡ଼ିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କ ପର କାଟିବାକୁ ଅପରାଜିତା ଗଞ୍ଜାମ ଗସ୍ତ କରିଥିବା ଶୁଣିବାକୁ ମିଳୁଛି। ମନମୋହନ ସଭାପତି ହେବା ପରେ ଦଳର ସଂଗଠନକୁ ନିଜ ଇସାରାରେ ଅପରାଜିତା ନଚାଉଥିବା କୁହାଯାଉଛି। ତେଣୁ ଗଞ୍ଜାମ ବିଜେପି ସଂଗଠନ ପକ୍ଷରୁ ଯେପରି କୌଣସି ସହଯୋଗ ନ ମିଳିବ, ସେ ନେଇ ନିଜ ଗସ୍ତ ସମୟରେ ଅଘୋଷିତ ନିର୍ଦ୍ଦେଶ ଦେଇଥିବା ଶୁଣିବାକୁ ମିଳୁଛି। ସେହିଭଳି ମନମୋହନଙ୍କ ଜରିଆରେ ପ୍ରଦୀପଙ୍କ ବିଜେପିକୁ ଆସିବାରେ ମଧ୍ୟ ଅପରାଜିତା ବ୍ରେକ୍ ଲଗାଇଥିବା କୁହାଯାଉଛି। ପ୍ରଦୀପଙ୍କ ବିଜେପିରେ ଯୋଗଦାନକୁ ନେଇ ଦିଲ୍ଲୀରେ ଧର୍ମେନ୍ଦ୍ର ସବୁ ଫାଇନାଲ କରିସାରିଥିବା ବେଳେ ଅପରାଜିତା ମନମୋହନଙ୍କ ଜରିଆରେ ଏଥିରେ ବ୍ରେକ୍ ଲଗାଇଥିବା ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ପ୍ରଦୀପଙ୍କର ଯେପରି ଆଗାମୀ ନିର୍ବାଚନରେ ସତ୍ତା ରହିବନି, ସେ ନେଇ ଅପରାଜିତା ପ୍ରସ୍ତୁତି କରୁଥିବା କୁହାଯାଉଛି, ଯାହା ଏବେ ପ୍ରଦୀପଙ୍କ ନିଦ ହଜାଇ ଦେଇଥିବା ଶୁଣିବାକୁ ମିଳୁଛି।